ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ରହିଛି ଦେଓଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯେଉଁଥିରେ ଆପଣଙ୍କର କୋଭିଡ଼-19 ପାଇଁ ଭ୍ୟାକେନ୍ସି ରହିଛି। ଆପଣଙ୍କ ଚାକିରିର ସମୟ ରହିଛି 30 ଜୁନ୍ 2020 ଅବଧି। ଏହି ସମୟ ମଧ୍ୟରେ ଆପଣଙ୍କ ଚାକିରି ପିରିୟଡ଼ଟି ରହିବ, ଯାହାକି 3 ମାସ ପାଇଁ। ଦେଖିପାରୁଥିବେ ଆପଣ, ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇଥିଲି, ପ୍ରତିଟି ଜିଲ୍ଲାରେ ଓଡ଼ିଶାର 3 ମାସ ପାଇଁ ବର୍ତ୍ତମାନ ଭ୍ୟାକେନ୍ସି ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କ ଯଦି ଦରକାର ଅନୁଯାୟୀ ଏକ୍ସଟେଣ୍ଡ ମଧ୍ୟ କରାଯାଇପାରେ। ତା ସହିତ ଆପଣଙ୍କ ଯେଉଁ ପଦବୀ ଖାଲି ରହିଛି, ପ୍ରଥମେ ରହିଛି ଫାର୍ମାସିଷ୍ଟ ପଦବୀ, ଗୋଟେ ପଦବୀ ଖାଲି ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ 7ଟି, MPHW ମେଲ୍ରେ 9ଟି, ମେଡ଼ିକାଲ ଅଫିସର ଆପଣଙ୍କର ରହିଛି, ପଦବୀ ସଂଖ୍ୟା ଲେଖା ହେଇନି, ଯାହା ଦରକାର ଯେତିକି ପ୍ରାର୍ଥୀ ସେମାନେ ସେ ଅନୁଯାୟୀ ଡିସାଇଡ଼୍ କରି ନେବେ। ସ୍ପେଶାଲିଷ୍ଟ ମଧ୍ୟ ସେଇଭଳି ପଦବୀ ଆପଣଙ୍କର ଖାଲି ରହିଛି। ଦରମା କଥା ଯଦି କହିବା, ତାହେଲେ ସ୍ପେଶାଲିଷ୍ଟ ଦରମା ରହିଛି ଦୈନିକ 5000 ଟଙ୍କା। ସେଭଳି ମେଡ଼ିକାଲ ଅଫିସରର ଦୈନିକ ରହିଛି 3000 ଟଙ୍କା ଏବଂ ଅନ୍ୟ ସବୁ ପଦବୀରେ ଆପଣଙ୍କ ଦୈନିକ ସାଲେରୀ ରହିଛି 1000 ଟଙ୍କା। ଅର୍ଥାତ୍ ଆପଣଙ୍କ ମାସିକ ସାଲେରୀ ରହିବ 30,000 ଟଙ୍କା ମିନିମମ୍ ସାଲେରୀ ତିନୋଟି ପଦବୀରେ। ଏବଂ ୱାକିଂ ଇଣ୍ଟରଭ୍ୟୁ ରହିଛି ସବୁ ପଦବୀ ପାଇଁ ଏବଂ ଡେଟ୍ ରହିଛି 20 ଏପ୍ରିଲ 2020। ଯେହେତୁ ଲକଡାଉନ୍ ହେଉଛି, ଓଡ଼ିଶା ଅନ୍ୟ ଜିଲ୍ଲା ପ୍ରାର୍ଥୀ ତ ଆବେଦନ କରିପାରିବେ, କିନ୍ତୁ ଲକଡାଉନ୍ ଯୋଗୁଁ ଆପଣ ଯାଇପାରିବେ ନାହିଁ ମେ ବି। ତେଣୁ ଯେଉଁମାନେ ଦେଓଗଡ଼ ଜିଲ୍ଲା ପ୍ରାର୍ଥୀ, ସେମାନେ ନିଶ୍ଚୟ ଆବେଦନ କରିବାକୁ ଅନୁରୋଧ। ତା ସହିତ ଆପଣଙ୍କର ଯାହା କହିଲି, ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ PDFରୁ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଯାହାକି ଆପଣଙ୍କର ମାର୍କସିଟ୍ ହେଉ, ଯାହା ଆପଣଙ୍କ ସବୁ ଯାହା ରହିଛି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଫଟୋ, ତା ସହିତ ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯାହାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଏଠି ମଧ୍ୟ ରହିଛି ଏବଂ ଚାକିରିର ଅବଧି ମଧ୍ୟ 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ରହିଛି। ମିନିମମ୍ ବୟସ 21 ବର୍ଷ ହେଇଥିବା ଆବଶ୍ୟକ। ପଦବୀ ଖାଲି ରହିଛି ହସ୍ପିଟାଲ ମ୍ୟାନେଜର ପଦବୀ। ଆପଣଙ୍କ ସାଲେରୀ ରହିଛି ମାସିକ 32,761 ଟଙ୍କା। ଇଣ୍ଟରଭ୍ୟୁ ରହିଛି 17 ଏପ୍ରିଲ 2020। ସ୍ଥାନ ରହିଛି office chamber of CDM and PHO, Jagatsinghpur. ଦିନ 10ଟାରୁ ଇଣ୍ଟରଭ୍ୟୁ ଆରମ୍ଭ ହେବ ଏବଂ ଯାହାକି ଗୋଟେ ମଧ୍ୟରେ ରହିଛି। 10ଟାରୁ ଗୋଟେ ମଧ୍ୟରେ ଆପଣ ରିପୋର୍ଟିଂ କରିପାରିବେ। ତା ସହିତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏଥିମଧ୍ୟରୁ ଯାହା କହିବି ଆପଣଙ୍କୁ, ଶିକ୍ଷାଗତ ଯୋଗ୍ୟତା ଏଥିମଧ୍ୟରୁ ଯେକୌଣସି ଗୋଟିଏ ଯଦି ଆପଣ ମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ହସ୍ପିଟାଲ ମ୍ୟାନେଜମେଣ୍ଟରେ କରିଥିବା ଦରକାର ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ହସ୍ପିଟାଲ ଆଣ୍ଡ ହେଲ୍ଥ ମ୍ୟାନେଜମେଣ୍ଟରେ କରିଥିବା ଦରକାର। ଠିକ୍ ସେଭଳି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯଦି ଆପଣ ହସ୍ପିଟାଲ ଆଣ୍ଡ ହେଲ୍ଥ ଆଡମିନିଷ୍ଟ୍ରେସନରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅଥବା ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣ କରିଛନ୍ତି ହସ୍ପିଟାଲ ମ୍ୟାନେଜମେଣ୍ଟରେ କିମ୍ବା ହସ୍ପିଟାଲ ଆଡମିନିଷ୍ଟ୍ରେସନରେ କିମ୍ବା ହସ୍ପିଟାଲ ଆଣ୍ଡ ହେଲ୍ଥ ମ୍ୟାନେଜମେଣ୍ଟରେ କରିଛନ୍ତି ଡିପ୍ଲୋମା, ଏ ତିନୋଟି ମଧ୍ୟରେ ଯଦି ଯେକୌଣସି ଗୋଟେ ଡିପ୍ଲୋମା ମଧ୍ୟ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି, ତାହେଲେ ପଦବୀ ଆବେଦନ କରିପାରିବେ। ଅଥବା ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣ ହସ୍ପିଟାଲ ଆଣ୍ଡ ହେଲ୍ଥ ଆଡମିନିଷ୍ଟ୍ରେସନରେ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ କିଛି ନାହିଁ, କେବଳ ଆପଣଙ୍କୁ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି, ତା ସହିତ ଆପଣଙ୍କର ବୟସ ପ୍ରୁଫ୍, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହା ବି ଡକୁମେଣ୍ଟ ରହିଛି ଫଟୋ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଭେନ୍ୟୁ ଅଲରେଡ଼ି ଆପଣଙ୍କୁ କହିଛି, ଡେଟ୍ ରହିଛି 7 ଏପ୍ରିଲ 2020, ଦିନ 10ଟାରୁ 1 ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଶେଷ ରହିଛି ଆପଣଙ୍କ କୋରାପୁଟ ଜିଲ୍ଲାରେ ଭ୍ୟାକେନ୍ସି ତ ନୁହଁ ଏଇଟା, କାରଣ ଆଗରୁ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଅବଗତ କରାଇଥିଲି। ଭ୍ୟାକେନ୍ସି ରହିଥିଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଜୟପୁର ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଥିଲା। ପଦବୀଟାର ନାଁ ରହିଥିଲା ଯୋଗାଣ ସହାୟକ ପଦବୀ। କୋଭିଡ଼-19 ଯୋଗୁଁ ଆପଣଙ୍କର ଆଗରୁ ଯେଉଁ ଡେଟ୍ ଥିଲା 8 ଏପ୍ରିଲ 2020, କିନ୍ତୁ ଯେହେତୁ କୋଭିଡ଼-19 ଯୋଗୁଁ ଲକଡାଉନ୍ ରହିଛି 21 ଦିନର, ତାପରେ ଆଗକୁ ମଧ୍ୟ ବି ଲକଡାଉନ୍ ହେଇଛି, ବଢ଼ିଯାଇଛି, ଆପଣ ସବୁ ଜାଣିଛନ୍ତି। ତେଣୁ ଆପଣଙ୍କର 8 ମେ 2020 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। 8 ମେ 2020 ସନ୍ଧ୍ୟା 5 ଘଣ୍ଟିକା ମଧ୍ୟରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ଦେଖିପାରିବେ, ମୁଁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି, ଆପଣଙ୍କର ଜୟପୁର ଭ୍ୟାକେନ୍ସି ରହିଥିଲା, ସେ ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼ କରିପାରିବେ ଏବଂ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ଏ ତିନୋଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।